ଏହି ରେସିପିଟି ଦେଖିକି ଆପଣମାନେ ନିଜେ କୁହନ୍ତୁ, ଏଇଟା କେଉଁଥିରେ ବନା ହେଇଛି? ଆପଣମାନେ ଦେଖିକି ଭାବୁଥିବେ ନା ଏଇଟା କାକରା ପିଠା ସୁଜିରେ ବନା ହେଇଛି। ନା, ଏଇଟା ଆମର ଚୁଡ଼ାରେ ବନା ହେଇଛି। ଚୁଡ଼ା କିଛି ଲୋକଙ୍କୁ ଖାଇବାକୁ ଭଲ ଲାଗେ ତ କିଛି ଲୋକଙ୍କୁ ଖାଇବାକୁ ବି ଭଲ ଲାଗେନି। କିନ୍ତୁ ଏହିପରି ଭାବରେ ଚୁଡ଼ା ବନାନ୍ତୁ, ଦେଖିବେ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ମୁଁ ଏଠି ନେଇଛି ମାତ୍ର ଅଧ କପେ ଚୁଡ଼ା। ଅଧ କପେ ଚୁଡ଼ାରେ ପୁରା ଘର ଲାଗି ଖାଇବା ବନିଯିବ। ଅଧ କପେ ଚୁଡ଼ାକୁ ମୁଁ ଏଠି ପାଣିରେ ଧୋଇ ନେଲି, ଆଉ ଧୋଇ ସାରିଲା ପରେ ତା'ର ପାଣିଟିକୁ ମୁଁ ବାହାର କରିନେଲି। ଚୁଡ଼ାଟିକୁ ଭଲ ଭାବରେ ଫାଷ୍ଟ ଧୋଇ ନେବେ, କାରଣ ଚୁଡ଼ାରେ ଧାନ ବି ଟିକେ ଟିକେ ରହିଥାଏ। ଏଇଠି ମୁଁ ଚୁଡ଼ାଟିକୁ ଭଲ ଭାବରେ ଧୋଇ ନେଲି, ଆଉ ଯେଉଁ କପ୍ରେ ମାପିକି ମୁଁ ଚୁଡ଼ା ନେଇଥିଲି ସେଇ କପ୍ରେ ଅଧ କପେ ମୁଁ ଏଠି ପାଣି ଦେଇଦେଲି। ମାନେ ଯେତିକି ମୁଁ ଚୁଡ଼ା ନେଇଥିଲି ସେତିକି ପାଣି ଦେଇଦେଲି। ତାପରେ ଏଇଟାକୁ ଘୋଡ଼େଇକି ମୁଁ 10 ମିନିଟ୍ ପାଇଁ ଛାଡ଼ିଦେଲି। 10 ମିନିଟ୍ ପରେ ଦେଖନ୍ତୁ ଆମର ପାଣି ପୁରା ଶୁଖିଯାଇଛି ଆଉ ଚୁଡ଼ା କେତେ ଭଲ ଭାବରେ ଫୁଲି ଯାଇଛି। ଏବେ ଏ ଚୁଡ଼ାଟିକୁ ଆମେ ଛାଣି ନେବା, ମାନେ ଚୁଡ଼ାରେ ଯେଉଁ ବି ଅଳ୍ପ ଟିକେ ଟିକେ ପାଣି ଅଛି ସବୁ ବାହାରିଯିବ। ଏବେ ମୁଁ ଚୁଡ଼ାଟିକୁ ଛାଣିବା ପାଇଁ ଏଇଠି ଗୋଟେ ଷ୍ଟ୍ରେନର୍ ନେଇଯାଇଛି, ସେଇଥିରେ ମୁଁ ଚୁଡ଼ାଟିକୁ ଛାଣି ନେବି ଏବେ। ତ ଦେଖନ୍ତୁ, ଯେତିକି ଚୁଡ଼ା ମୁଁ ଭେଦେଇଥିଲି ସବୁ ଏଇଥିରେ ଦେଇଦେଲି। ତାପରେ ଏମିତି ଚାମଚରେ ଟିକେ ଟିକେ ପ୍ରେସ୍ କରିନେବେ, ଯାହାଦ୍ୱାରା ତା ଦେହରେ ଯେଉଁ ବି ପାଣି ଥିବ ସେଇଟା ବାହାରିଯିବ। ଦେଖନ୍ତୁ, ବେଶୀ ପାଣି ନାହିଁ, ମାତ୍ର ଏଇଥିରୁ 1ରୁ 2 ଚାମଚ ପାଣି ବାହାରିଲା। ତାପରେ ଏବେ ଚୁଡ଼ା ଗୁଡ଼ିକୁ ସେଇ ବାସନରେ ନେଇଯିବା ଯେଉଁଥିରେ ଆମେ ଭେଦେଇଥିଲେ, ଆଉ ଏଇଟାକୁ ହାତରେ ଭଲ ଭାବରେ ଚକଟି ନେବା। ଏଇଟାକୁ ପ୍ଲେନ୍ କରିକି ଚକଟି ନେବା। ଦେଖନ୍ତୁ, ଭଲ ଭାବରେ ଫୁଲି ଯାଇଛି, ସେଇଥିପାଇଁ ଏଇଟା ପ୍ଲେନ୍ ହେଇକି ଚକଟି ହେଇଯାଉଛି। ତାପରେ ଏଥିରେ ମୁଁ ଦେଇଦେଲି ଗୋଟେ ସିଝା ଆଳୁ, 1.5 ଚାମଚ ବେସନ। ତାପରେ ମୁଁ ଏଥିରେ କାଟିକି ରଖିଥିବା ଗୋଟେ ପିଆଜକୁ ଦେଇଦେଲି। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଲି। ଏଇ 1 ଚାମଚ ଗରମ ମସଲା। ସବୁଗୁଡ଼ିକ ଦେଇସାରିଲା ପରେ ଏଇଟାକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଆପଣମାନେ ଚାହିଁଲେ ଏଇଥିରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ବି ଦେଇପାରିବେ, କ୍ୟାପ୍ସିକମ୍ ବି ଦେଇପାରିବେ, ଯାହାଦ୍ୱାରା ଟେଷ୍ଟ ଆହୁରି ବହୁତ ଭଲ ଆସିବ। ଭଲ ଭାବରେ ଏଗୁଡ଼ିକ ମୁଁ ଗୋଳେଇ ନେଇ ସାରିଲା ପରେ ଏବେ ଚାଲନ୍ତୁ ଏଗୁଡ଼ିକ ଆମେ ବଲ୍ ଭଳି କରିଦେବା। ଆପଣମାନଙ୍କୁ ଯେତିକି ବଡ଼ ସାଇଜ୍ ଦରକାର ସେଇ ହିସାବରେ ଆପଣମାନେ କରିବେ। ତ ଦେଖନ୍ତୁ, ମୁଁ ଏଇଠି ଏଇ ସାଇଜ୍ର କରିକି ନେଇଛି। ଯେତିକି ଚୁଡ଼ା ମୁଁ ଚକଟିଥିଲି ସବୁଗୁଡ଼ିକ ମୁଁ ଏଠି କରିକି ନେଇଗଲି। କିଛି ଏଭଳି ସାଇଜ୍ର କରିଛି, କିଛି ଲମ୍ବା କରିଛି, ଆଉ କିଛି ବଲ୍ ଭଳି ଗୋଲ ଗୋଲ କରିଛି। ତେଲ ଏଇଠି ବହୁତ ଭଲ ଭାବରେ ଗରମ ହେଇଯାଇଛି ଆମର। ତାପରେ ଏଗୁଡ଼ିକ ଆମେ ପକାଇ ନେବା ଆଧେରେ। ମନେ ରଖିବେ, ତେଲଟି ବହୁତ ଭଲ ଭାବରେ ଗରମ ହେଇଥିବା ଦରକାର, ନହେଲେ ଚୁଡ଼ାଟି ଫିଟିଯିବ। ଗୋଟେ ସାଇଡ଼କୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଫ୍ରାଏ କରିସାରିଲା ପରେ ଆର ପଟଟିକୁ ଲେଉଟେଇ ଦେବା। ସବୁ ଚୁଡ଼ା ଗୁଡ଼ିକ ପକାଇ ସାରିଲା ପରେ ହାଇରୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ ଆଉ ସେଗୁଡ଼ିକୁ ଫ୍ରାଏ ହେବାକୁ ଛାଡ଼ିଦେବେ, ନହେଲେ ଭିତର ପଟ ଟିକେ କଞ୍ଚା ରହିବ। ଏଇଠି ଦେଖନ୍ତୁ, ଏପଟ ସେପଟ କରିକି ମୁଁ 10 ମିନିଟ୍ରେ ଏଇଟାକୁ କରିନେଲି। 10 ମିନିଟ୍ରେ ଆମର ବଢ଼ିଆ ସେ ଏଇଟା ହେଇଗଲା। ତ ଦେଖନ୍ତୁ, ଉପର କେତେ ମୁସମୁସିଆ ହେଇଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଆପଣମାନେ ଯଦି ତେଲରେ ଏମିତି ଫ୍ରାଏ କରିବାକୁ ନ ଚାହିଁବେ, ଏଇଟାକୁ ହାଲକା କଡ଼େଇରେ ତେଲ ପକାଇକି ଟିକେ ଏପଟ ସେପଟ କରିକି ଫ୍ରାଏ କରିକି ବି ଖାଇପାରିବେ। ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ଏମିତି ଘରେ ନିଶ୍ଚିତ ଥରେ ବନେଇକି ଟ୍ରାଏ କରନ୍ତୁ। ଆଉ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।